ଘରେ ଯୋଉ ରୋଷେଇ ଡିମ୍ବ ରୋଷେଇ ଗୋଟା ବେକାର ଲାଗୁଛି ତରକାରୀ। ତରକାରୀ କଣ ଲାଗୁଛି ଯେ କେତେ ଟଙ୍କା ଖର୍ଚ୍ଚ କରି ସେଥିରେ? କଣ ଲାଗୁଛି ତରକାରୀ? ତରକାରୀ ସେ ଯୋଉ ମସଲିଆ କରିଛି, କେତେ ଖାଲି ତେଲ ଗାଞ୍ଜିକି ମଲି ମସଲା।
ନାଇଁ, ମସଲା ପୋଟଳରେ ବେଶୀ ହେଇଯାଇଛି।
ତେଲ।
ମାମା, ଆଉ ଚକୋଲେଟ।
କଣ ସାଧା ଜିନିଷ କର।
ନାଇଁ, ପନିରରେ ଏ ପନିର କି ପନିର?
କପ୍ ସେଠି ଥୁଆ ହେଇଛି, ଏପର୍ଯ୍ୟନ୍ତ ଗଲାଣି।
କାମ ବେଳେ ରେକର୍ଡ଼ିଂ କରିବି ବୋଲି ଭାବିଲି, କରିପାରିଲିନି ଆଉ।
କୋଉ କାମ?
ଏଗୁଡ଼ା ସବୁ ଅପଡ଼େଟ୍ ରଖିଲେ ଏଗୁଡ଼ା ସବୁ ମେମୋରି ନା। ରାଜାର ତ କିଛି କାମ ନାହିଁ, ରାଜା ଖାଲି ଏକନ୍ଦି କନ୍ଦି କୋଉ କ'ଣ ଖାଲି ଥୁଆ। ଭାଇ ତତେ ମୋର ରହିଲା ରାଣ। କାଇଁ?
ମୁଁ ଆଡେ ବୁଲେଇବୁନି, ମୁଁ ଖୋଲା ଦେହରେ ଅଛି।
ତୋ ଡ୍ରେସ୍ ପିନ୍ଧିକି ଆସ। ଗୋଟେ ସ୍ମୃତି ଭିଡ଼ିଓ ଗୁଡ଼ାକ ତମେ କରନି, ଏଇଟା କରନି, ସେଇଟା କରନି। ମୁଁ ଦାଦାଙ୍କର କାଲି ବେଶୀ ଭିଡ଼ିଓ କରିପାରିଲିନି।
ଆରେ ସବୁ ଲିପି ଦିଅ।
ଷ୍ଟ୍ରବେରୀ କୋଉଠି ହେଇଥିଲା ଧନ?
ଷ୍ଟ୍ରବେରୀ ଗଛରେ।
ଆଉ ରାଜା
ଆଉ ରାଜମାମ ପେଟରୁ ବାହାର କଲୁ ନା ତୁ, କେମିତି ହେଲା?
ଖାଇଦେଲା ରାଜମା ପେଟ ହେଲେ ଖାଇଦେଲି।
ତୋର ସବୁ ମାଉସୀରୁ କୋଉ ମାଉସୀ ଭଲ?
ବୁଢୀ ମାଉସୀ।
ନା, ଗୁଡ଼ି ମାଉସୀ ସବୁଠୁ ଭଲ ନା, ତତେ ବହୁତ ଭଲ ପାଏ। ତତେ ବହୁତ ଭଲ ପାଏ ଗୁଡ଼ି ମାଉସୀ।
ଆଉ ତମେ ଭଲ ପାଏନି?
ବହୁତ।
ତତେ କିଏ ଭଲ ପାଏ?
ନା କହ ତାର।
ମତେ କହୁଛି ନଈରେ ପକେଇ ତାକୁ ବୁଡେଇ ଦିଅ, ଉଠେଇ ଦିଅ, ବୁଡେଇ ଦିଅ, ଉଠେଇ ଦିଅ। ମତେ କହୁଛି, ଆରେ କଣ କିରେ, ବୁଡେଇ ଦିଅ, ଉଠେଇ ଦିଅ।
ମୁଁ ତ ଗଲେ ସାଇକେଲ ବୁଲେଇଦେଲି।
ଗୀତ ମାଇକ୍ କୋଉଦିନ ଲାଗିବ?
ଆଜିଠୁ। ଖୁଡ଼ି, କ'ଣ ହବ ଏଠି ବା?
ପଲଙ୍କ ଆଜି ଗୋଟେ ଚୁଲି ପରା ହବ। ଚୁଲି ପରା ହେଲେ ଏଇଥିରେ ପିଠା ହବ।
ଓହୋ, ଏ ପଙ୍କ ଏତେ ହେଇଛି, କେମିତି ହବ?
ଉପର ପକେଇଦେଲେ ଚୁଲି।
ମାର ମା କାମ ରାଜା କରୁଛି, ଭାଇ ନା। ତୋ ମାମା ବାହାରକୁ ବୁଢ଼ୀ ଆଈ ମା, ବୁଢ଼ୀ ମା ଆଈ କରୁଥିଲା, ଆଉ ଲିଜା ମାଉସୀ ବାହାଘରକୁ ରାଜା ମାମୁଁ ଲିପୁଛି। ଏଠି ଲିଜା ମାଉସୀ ଆଉ ଲୁଲୁ ମଉସା ବସିକି କ'ଣ ହବ? କ'ଣ ହବ? ଆରେ ଏଠି ଯୋଉ କାହାର କ'ଣ ହବ ଏଠି? କ'ଣ ହବ? ଆରେ କ'ଣ ହବ ଯେ? ଷ୍ଟ୍ରବେରୀରେ ମନ ପଶିଯାଇଛି ତାର।
ପାଣି
ପଶିଥା ଲୋ, ଏ ତା ଭିତରେ ପଶିଥା, ପଶିଥା ତା ଭିତରେ।
ଭାଉଜ।
କାଇଁ ଭାଉଜ ହେଇଛ କିଲୋ? କାଇଁ ଭାଉଜ ହେଇଛ? ପଶିଥା ସେଇଠି। ସବୁ ଶାଶୁମାନେ କାମ କରିବେ, ବୋହୂମାନେ ବସିବେ। ଆଉ ଯୁଗ ପା ଆଧୁନିକ ଯୁଗ। କାଇଁ କହୁଛ? ଛାଡ଼ିଦା। ଏଇନା ଡବା ଥାନ୍ତା, ସେତିକି ଏଇନା ରହିନଥାନ୍ତା। ଗୋଟିଏ ହାତରେ ଅଛି ବୋଲି ତାକୁ ଚାଟି ଚାଟି ଖାଉଛି ଡୁଡୁଲୁ ଭଳିଆ। କ'ଣ କରିବା ବିଚାରା? ଏଇନା ଡବା ଥିଲା ଆଉ ନଥାନ୍ତା ଗୋଟେ 2 ମିନିଟ୍ରେ। ଏ ଏ ଏ।
ଗୋଟେ ଶୁଖୁଆ ଆଇଥିଲା ଯେ ଟିକେ ଶୁଖୁଆ ଆଣିଥିଲା। ମୁଁ ତାକୁ କହିଲି ତିନି ଘର ଆମେ, ଆମକୁ 300 ଦିଅ। 300 ମାନେ 300 ମାନେ 100 ଟଙ୍କାକୁ ତିନି ଥା କରିକି ଆଣିଲି। ଆଉ କି ଶୁଖୁଆ, ମୁଁ କହିଲି ଏମିତି ଠକି ଦବ।
ନମସ୍କାର ଭାଇ।
100 ଟଙ୍କାରେ ଇଏ ପରା ଏ ଗଲା କଉଡ଼ିଆ ପୁରୁଷ।
କାଇଁ ସେ ଦାଢି କାଟୁନା? ଆସିଲେ କାଟିଆ କାଲି ଆସ। ଆସିଲେ ଯିବା କଣାସ କାଟିଆ କୋଉଠି ଗୋଟେ ଭଲ ଏଠି କାଟି ପାରୁନି। କାଲି ଆସ, ଆଜି କାଟୁନି, କାଲି ଆସ କାଟିଆ।
ରାନୁ।
ତିନି ତିନିଟା ଘରେ ସ୍କୁଟି ଅଛି।
ହ୍ୟାଲୋ ସାପ ଦେବତା।
ସ୍କୁଟି ଅଛି ବା, ତମେ ବ୍ୟସ୍ତ ହଉଛ।
ଏଇ ସାପକୁ ଫୋନ କରିବେ ନା?
ହଁ, କର।
ରହିଥା। ହ୍ୟାଲୋ ମହାଦେବ, ନମସ୍କାର ମହାଦେବ। ତମ ବାହନ ସାପକୁ ପଠେଇଲ, ସେ ବୁବୁନ କଣ ବଦମାସି ହଉଛି।
ଭାଇ ପ୍ରଣାମ।
ତୋଠୁ ଚାଲାକ କେହି ନାହାନ୍ତି ନା? ତୁ ଭାରି ଚାଲାକ, ମାନେ ଲୋକକୁ ଦେଖି ଜାଣି ଯାଉଛୁ ନା? ଆଁ, ତୁ ସାଇକୋଲୋଜି ପଢିଥାନ୍ତୁ, ସାଇକୋଲୋଜି ପ୍ରଫେସର।
ଜଲ୍ଦି କର।
କଣ କହିବି?
ଏଠି ଦେଲୁ ଧନ।
ହ୍ୟାଲୋ ହ୍ୟାଲୋ ସାପ ଦେବତା, ଉଠ।
ପଚାରୁନ।
ଜଲ୍ଦି ଆସ। ୟାର ପୁଅ, ମହାଦେବଙ୍କ ବାହନ ପରେ ଏଇପଟେ ବୁଲୁଛନ୍ତି କେତେ ଦେଖିନୁ ତୁ? ସେଦିନ ସାପ ଦୌଡ଼ି ଯାଉଥିଲା। ଏଠି ଭାଉଜର ମାଛ ଥୁଆ ହେଇଛି, ତରକାରୀ କରିବାକୁ ଯାଉଥିଲା, ଗାଳି କରାହେଲା ବୋଲି ଏଠି ଆସିକି ଲିପିଲା। ହେଲା, ମୁଁ କାଲିର ଭିଡ଼ିଓ ଛାଡ଼ି ଦେଇଛି ୟୁଟ୍ୟୁବରେ, ସୁଭାଷ ଭାଇ କହିବ ଦେଖିଦେବ। ଆଁ, ଭାଇ କହିବ ଦେଖିଦେବ ୟୁଟ୍ୟୁବ ମାରିକି। ହଁ।
କହୁନୁ, ରାଜା ଡାକୁଛୁ କାହିଁକି? କୁଆଡେ?
ତୁ ମୋ ପାଖକୁ ଆଇଛୁ ପୁଣି ମିଛ।
ଏ ନାଇଁ ଲୋ, ଫୋପାଡ଼ି ଦେଲା ହେ।
ହଉ ଯା, କିଛି ହବନି, ଯା।